ନମସ୍କାର। ଆଜି ଜାନୁଆରୀ ମାସ 25 ତାରିଖ, ବୁଧବାର। ଆଜିର ପ୍ରମୁଖ ଖବର। ପ୍ରଥମ ଖବର, କନେଷ୍ଟବଳ ନିଯୁକ୍ତି ନେଇ ହାଇକୋର୍ଟ ଦେଇଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ରାୟ। 2022 ଡିସେମ୍ବର 30 ତାରିଖରେ ପ୍ରକାଶିତ ବିଜ୍ଞାପନକୁ ନେଇ ଏହି ରାୟ ଶୁଣାଇଛନ୍ତି ମାନ୍ୟବର ହାଇକୋର୍ଟ। ଆବେଦନକାରୀମାନଙ୍କ ପାଇଁ ବୟସ ସୀମାରେ 4 ବର୍ଷ କୋହଳ କରିଛନ୍ତି। ତେବେ ଏହି କୋହଳ କେବଳ ଚଳିତ ବର୍ଷ ପାଇଁ ବୋଲି ସ୍ପଷ୍ଟ କରିଛନ୍ତି ମାନ୍ୟବର ହାଇକୋର୍ଟ। କିନ୍ତୁ ଆଗକୁ କନେଷ୍ଟବଳ ପଦବୀ ପାଇଁ ବୟସ ସୀମାରେ କୋହଳ କରାଯାଇପାରିବ ନାହିଁ। ଏଥିସହିତ ଆବେଦନର ଶେଷ ତାରିଖ ଜାନୁଆରୀ 21 ତାରିଖ ପରିବର୍ତ୍ତେ ଫେବୃଆରୀ 10 ତାରିଖକୁ ବୃଦ୍ଧି କରାଯାଇଛି। ଫେବୃଆରୀ 20 ତାରିଖରେ ପରୀକ୍ଷା ହେବା ନେଇ ନିର୍ଦ୍ଦେଶ ଜାରି ରହିଛି। ଚଳିତ ବର୍ଷ ମୋଟ 4790 ଗୋଟି କନେଷ୍ଟବଳ ପଦବୀ ପାଇଁ ବିଜ୍ଞାପନ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ସମେତ 10ଟି ରାଜ୍ୟରେ ହେବ ଡିଜିଟାଲ ଫସଲ ସର୍ବେକ୍ଷଣ। କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟମାନଙ୍କରେ ଡିଜିଟାଲ ଫସଲ ସର୍ବେକ୍ଷଣ ପାଇଁ ଯୋଜନା କରିଛନ୍ତି। ପ୍ରାରମ୍ଭିକ ସୂଚନା ଅନୁସାରେ ଓଡ଼ିଶା ସମେତ 10ଟି ରାଜ୍ୟରେ ଡିଜିଟାଲ ଫସଲ ସର୍ବେକ୍ଷଣ ଆରମ୍ଭ କରାଯିବ। ଏହିସବୁ ରାଜ୍ୟ ହେଲା ଓଡ଼ିଶା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ, ତାମିଲନାଡୁ, ଉତ୍ତରପ୍ରଦେଶ, କେରଳ ଓ ଗୁଜରାଟ। ଉପରୋକ୍ତ 10ଟି ରାଜ୍ୟରେ 2023 ଖରିଫ ଋତୁରୁ ଡିଜିଟାଲ ଫସଲ ସର୍ବେକ୍ଷଣ ଆରମ୍ଭ ହେବ ଏବଂ ପରବର୍ତ୍ତୀ ସମୟରେ ଏହାକୁ ସାରା ଦେଶରେ ଲାଗୁ କରାଯିବ। ପରବର୍ତ୍ତୀ ଖବର, କୋୱିନ୍ ପରେ ୟୁୱିନ୍ ଲଞ୍ଚ କଲେ କେନ୍ଦ୍ର ସରକାର। ମହିଳା ଓ ଶିଶୁଙ୍କ ରଖାଯିବ ଡିଜିଟାଲ ରେକର୍ଡ। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କୋୱିନ୍ର ସଫଳତା ପରେ ୟୁୱିନ୍ ପ୍ଲାଟଫର୍ମ ଲଞ୍ଚ କରିଛନ୍ତି। ଦେଶରେ ମହିଳା ଓ ଶିଶୁଙ୍କ ଟୀକାକରଣ ଡିଜିଟାଲ ରେକର୍ଡ ରଖିବା ପାଇଁ କେନ୍ଦ୍ର ସରକାର ୟୁୱିନ୍ ପ୍ଲାଟଫର୍ମ ପ୍ରସ୍ତୁତ କରିଛନ୍ତି। ଦେଶର ପ୍ରତ୍ୟେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଦୁଇଟି ଜିଲ୍ଲାରେ ଏହି କାର୍ଯ୍ୟକ୍ରମର ପାଇଲଟ ଯୋଜନା ଆରମ୍ଭ କରାଯାଇଛି। ୟୁୱିନ୍ ଡିଜିଟାଲ ପ୍ଲାଟଫର୍ମରେ ପ୍ରତ୍ୟେକ ଗର୍ଭବତୀ ମହିଳାଙ୍କୁ ପଞ୍ଜୀକୃତ କରାଯିବ। ଏଥିସହିତ ସେମାନଙ୍କର ଟୀକାକରଣ ରେକର୍ଡ ମଧ୍ୟ ରଖାଯିବ। ଏହାପରେ ତାଙ୍କର ସନ୍ତାନଙ୍କର ଜନ୍ମ ସମୟ ଓ ପରେ ତାର ଟୀକାକରଣ ମଧ୍ୟ ରେକର୍ଡ କରାଯିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ପାୱାର ପ୍ଲାଣ୍ଟ ବସାଇବ ଏମସିଏଲ୍, 12,000 କୋଟି ନିବେଶ କରିବ। ମହାନଦୀ କୋଲଫିଲ୍ଡ ଲିମିଟେଡ୍ ଏମସିଏଲ୍ ଓଡ଼ିଶାରେ 1600 ମେଗାୱାଟ କ୍ଷମତାର ନୂଆ ପାୱାର ପ୍ଲାଣ୍ଟ ସ୍ଥାପନ କରିବ। ସେଥିରେ କମ୍ପାନୀ ପ୍ରାୟ 12,000 କୋଟି ଟଙ୍କା ନିବେଶ କରିବ। ଏ ସମ୍ପର୍କରେ କମ୍ପାନୀର ଅଧ୍ୟକ୍ଷ ଓ ପରିଚାଳନା ନିର୍ଦ୍ଦେଶକ ଓପି ସିଂ ସୂଚନା ଦେଇଛନ୍ତି। ଏହି ପାୱାର ପ୍ଲାଣ୍ଟରେ କୋଇଲାକୁ ଜାଳେଣୀ ଭାବେ ବ୍ୟବହାର କରାଯିବ। ପରବର୍ତ୍ତୀ ଖବର, ଚଳିତ ବର୍ଷ ସୁଭାଷ ଚନ୍ଦ୍ର ବୋଷ ବିପର୍ଯ୍ୟୟ ପରିଚାଳନା ପୁରସ୍କାର କେନ୍ଦ୍ର ସରକାର ଘୋଷଣା କରିଛନ୍ତି। 2023ରେ ଏହି ପୁରସ୍କାର ପାଇବା ପାଇଁ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଓ ମିଜୋରାମର ଏକ ବିପର୍ଯ୍ୟୟ ପରିଚାଳନା ଅନୁଷ୍ଠାନକୁ ମିଳିଛି। ଏ ନେଇ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏବେ ଅଷ୍ଟମରୁ ଯୁକ୍ତ 3 ପର୍ଯ୍ୟନ୍ତ ସବୁ ଶ୍ରେଣୀରେ ବିପର୍ଯ୍ୟୟ ପରିଚାଳନା ନେଇ ପାଠ୍ୟକ୍ରମ ପ୍ରସ୍ତୁତ କରାଯାଉଛି। ଏହା ସହିତ ପିଅନଙ୍କଠାରୁ ମୁଖ୍ୟ ଶାସନ ସଚିବ, ୱାର୍ଡ ମେମ୍ବରଙ୍କଠାରୁ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଟ୍ରେନିଂ ଦିଆଯିବ। ଅଙ୍ଗନବାଡ଼ି, ପୋଲିସ, ଫରେଷ୍ଟ ଗାର୍ଡ, ପଞ୍ଚାୟତରାଜ ଅଧିକାରୀ, ମିଶନ ଶକ୍ତି ମହିଳାଙ୍କୁ ବିପର୍ଯ୍ୟୟ ପରିଚାଳନା ନେଇ ପ୍ରଶିକ୍ଷଣ ଦିଆଯିବ। ଏଥିପାଇଁ ବିଭିନ୍ନ ବିଭାଗଗୁଡ଼ିକରେ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ଆଜିଠାରୁ ଗଡ଼ିବ ଶ୍ରୀ ଜଗନ୍ନାଥ ପର୍ଯ୍ୟଟନ ଟ୍ରେନ୍, ଶୁଭାରମ୍ଭ କରିବେ କେନ୍ଦ୍ର ରେଳମନ୍ତ୍ରୀ। ଆଜିଠାରୁ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯାତ୍ରା ଆହୁରି ସହଜ ହୋଇଯିବ। କାରଣ ଆଜିଠାରୁ ଆରମ୍ଭ ହେଉଛି ଶ୍ରୀ ଜଗନ୍ନାଥ ପଦଯାତ୍ରା ପର୍ଯ୍ୟଟନ ଟ୍ରେନ୍। ନୂଆଦିଲ୍ଲୀରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ଯାତ୍ରାର ଶୁଭାରମ୍ଭ କରିବେ। 8 ଦିନର ଯାତ୍ରାରେ ଚାରିଟି ରାଜ୍ୟର ପ୍ରସିଦ୍ଧ ତୀର୍ଥସ୍ଥାନ ଦେଇ ଟ୍ରେନ୍ ଯାତ୍ରା କରିବ। ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଏବଂ ଓଡ଼ିଶା ଯାତ୍ରା କରିବ ଏହି ପର୍ଯ୍ୟଟନ ଟ୍ରେନ୍। ଦିଲ୍ଲୀ ସଫଦରଜଙ୍ଗ ଷ୍ଟେସନରୁ ଏହାର ଶୁଭାରମ୍ଭ ହେବାକୁ ଥିବା ବେଳେ ବାରାଣସୀରେ ପ୍ରଥମ ଷ୍ଟପେଜ ରହିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ନର୍ସିଂ ଅଫିସର ପଦ ପାଇଁ ନିଯୁକ୍ତି, ପୂରଣ ହେବ 7483ଟି ପଦବୀ। ଓଡ଼ିଶାରେ ନର୍ସିଂ ଅଫିସର ପଦ ପାଇଁ ନିଯୁକ୍ତି ବାହାରିଛି। ଓଡ଼ିଶା ସବଅର୍ଡିନେଟ୍ କର୍ମଚାରୀ ଚୟନ ଆୟୋଗ ଓ SSSC ଯୋଗ୍ୟ ତଥା ଆଗ୍ରହୀ ପ୍ରାର୍ଥୀଙ୍କଠାରୁ ମୋଟ 7483ଟି ପଦବୀ ପାଇଁ ବିଜ୍ଞପ୍ତି ଜାରି କରିଛନ୍ତି। ଆବେଦନ ପ୍ରକ୍ରିୟା 27 ଜାନୁଆରୀ 2023ରୁ ଆରମ୍ଭ ହେବ। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ 17 ଫେବୃଆରୀ 2023 ସୁଦ୍ଧା ଏ ନିଯୁକ୍ତି ପାଇଁ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ ଫର୍ମ ପୂରଣ କରିବାକୁ ପ୍ରାର୍ଥୀଙ୍କୁ ଓଡ଼ିଶା ଆୟୋଗର ଅଫିସିଆଲ ୱେବସାଇଟ୍ OSSSC.gov.inକୁ ଯିବାକୁ ପଡ଼ିବ। ଏହି ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟ ଶିକ୍ଷା ବୋର୍ଡ଼ରୁ ଦ୍ୱାଦଶ ପାସ୍ କରିଥିବା ଆବଶ୍ୟକ। ଜିଏନ୍ଏମ୍ କିମ୍ବା ବିଏସ୍ସି ନର୍ସିଂରେ ଡିପ୍ଲୋମା। ଏହା ସହିତ ପ୍ରାର୍ଥୀଙ୍କ ନାମ ଓଡ଼ିଶା ନର୍ସିଂ କାଉନସିଲରେ ପଞ୍ଜୀକୃତ ହେବା ଉଚିତ। ନର୍ସିଂ ଅଫିସର ପଦ ପାଇଁ ସର୍ବନିମ୍ନ ବୟସ 21 ବର୍ଷ, ସର୍ବାଧିକ ବୟସ 38 ବର୍ଷ। ସଂରକ୍ଷିତ ବର୍ଗ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ ବୟସ ସୀମାରେ କୋହଳ କରାଯିବ। ପରବର୍ତ୍ତୀ ଖବର, ଭାରତରେ ଆରମ୍ଭ ହୋଇଛି ନିଜସ୍ୱ ନୂଆ ଅପରେଟିଂ ସିଷ୍ଟମ। ଆଇଆଇଟି ମାଡ୍ରାସ ତିଆରି କରିଥିବା ଭାରଓଏସ୍ ଅପରେଟିଂ ସିଷ୍ଟମକୁ ମଙ୍ଗଳବାର ଲଞ୍ଚ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଧର୍ମେନ୍ଦ୍ର ପ୍ରଧାନ। ଭାରଓଏସ୍ ଅପରେଟିଂ ସିଷ୍ଟମକୁ 1 ବିଲିୟନ ତଥା 100 କୋଟି ସ୍ମାର୍ଟଫୋନ୍ ୟୁଜର୍ସ ପାଖରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ଭାରତ ସରକାରଙ୍କ ପାଣ୍ଠିରେ ନିର୍ମାଣ ହୋଇଛି ଭାରଓଏସ୍। ଏହି ଅପରେଟିଂ ସିଷ୍ଟମକୁ ଆଇଆଇଟି ମାଡ୍ରାସ ତିଆରି କରିଛି। ଆତ୍ମନିର୍ଭର ଭାରତ ଦିଗରେ ଭାରଓଏସ୍ ଆଉ ଏକ ପଦକ୍ଷେପ। ଏହି ଅପରେଟିଂ ସିଷ୍ଟମକୁ 100 କୋଟି ସ୍ମାର୍ଟଫୋନ୍ ୟୁଜର୍ସଙ୍କ ପାଖରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ସମସ୍ତ ସରକାରୀ ଏବଂ ବେସରକାରୀ ସଂସ୍ଥାରେ ଏହା ବ୍ୟବହାର କରାଯିବ। ପରବର୍ତ୍ତୀ ଖବର, ଇଜିପ୍ଟ ରାଷ୍ଟ୍ରପତି ଅବଦେଲ ଫତହ ଅଲ ସିସି ମଙ୍ଗଳବାର ଭାରତ ଗସ୍ତରେ ଆସି ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। ଏଠାରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ସେ ଅନୁଷ୍ଠିତ ହେବାକୁ ଥିବା 74ତମ ସାଧାରଣତନ୍ତ୍ର ଦିବସ ସମାରୋହରେ ମୁଖ୍ୟ ଅତିଥି ହେବେ। 24ରୁ 27 ଜାନୁଆରୀ ବରିଷ୍ଠ ଅଧିକାରୀଙ୍କ ଯାତ୍ରାରେ ଅଲ ସିସିଙ୍କ ସହ ପାଞ୍ଚ ମନ୍ତ୍ରୀ ଓ ବରିଷ୍ଠ ଅଧିକାରୀଙ୍କ ଏକ ପ୍ରତିନିଧି ମଣ୍ଡଳ ମଧ୍ୟ ଭାରତରେ ପହଞ୍ଚିଛନ୍ତି। ଫତହ ଅଲ ସିସି ଓ ତାଙ୍କ ପ୍ରତିନିଧି ମଣ୍ଡଳ ବିମାନ ବନ୍ଦରରେ ପହଞ୍ଚିବା ପରେ ପାରମ୍ପରିକ ଲୋକନୃତ୍ୟ ସହ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ପରବର୍ତ୍ତୀ ଖବର, ଆସନ୍ତା 31 ତାରିଖ ଦିନ ଜୟପୁର ଗସ୍ତରେ ଘଣ୍ଟାକ ପାଇଁ ଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଦିନ ସେ ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟର 75 ବର୍ଷ ପୂର୍ତ୍ତି ଉତ୍ସବରେ ଭାଗ ନେବା ସହ ମହିଳା ସ୍ୱୟଂ ସହାୟକ ଦଳ ସହ ମିଶିବା ଏବଂ କିଛି ନିର୍ମାଣାଧୀନ ପ୍ରକଳ୍ପର ଲୋକାର୍ପଣ ଓ ନୂଆ ପ୍ରକଳ୍ପର ଭୂମି ପୂଜା କରିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ଇନ୍ଦୋରର ହୋଲକର ଷ୍ଟାଡିୟମଠାରେ ଖେଳାଯାଇଥିବା ତୃତୀୟ ଦିନିକିଆରେ ନ୍ୟୁଜିଲାଣ୍ଡକୁ 90 ରନରେ ହରାଇ ଦେଇଛି ଭାରତ। ଆଜିର ମ୍ୟାଚ୍ ଜିତି ଭାରତ ସିରିଜକୁ 3-0ରେ ପୋଛି ନେଇଛି। ଭାରତ ପକ୍ଷରୁ ରଖାଯାଇଥିବା 386 ରନର ବିଜୟ ଲକ୍ଷ୍ୟର ଜବାବରେ ନ୍ୟୁଜିଲାଣ୍ଡ 41 ଓଭର 2 ବଲ୍ ଖେଳି 295 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ବଡ଼ ଘୋଷଣା। ଦେଶରେ ଭିନ୍ନ ଭିନ୍ନ ସ୍ଥାନରେ ରାମଚରିତ ମାନସକୁ ନେଇ ବିବାଦ ଲାଗି ରହିଥିବା ବେଳେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ରାଜ୍ୟର ସମସ୍ତ ସରକାରୀ ସ୍କୁଲରେ ଏଣିକି ଅନ୍ୟ ପାଠ ପଢ଼ାଯିବା ସହିତ ଗୀତା, ରାମଚରିତ ମାନସ ଏବଂ ରାମାୟଣ ଉପରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଯିବ। ଏନେଇ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ କହିଛନ୍ତି, ଆମର ଗୀତା, ଭାଗବତ, ରାମାୟଣ, ମହାଭାରତ, ବେଦ ଗ୍ରନ୍ଥରେ ମନୁଷ୍ୟକୁ ନୈତିକତା ଏବଂ ଉଚିତ ମାର୍ଗରେ ଚାଲିବାର ପ୍ରେରଣା ମିଳିଥାଏ। ତେଣୁ ସରକାରୀ ବିଦ୍ୟାଳୟମାନଙ୍କରେ ଗୀତା, ଭାଗବତ ପଢ଼ାଯିବା ଉଚିତ। ପରବର୍ତ୍ତୀ ଖବର, ବିବିସି ସିରିଜ ବ୍ୟାନ୍ ଘଟଣା, ସତକୁ କେବେ ଲୁଚାଇ ହେବନି କହିଲେ ରାହୁଲ ଗାନ୍ଧୀ। ଗୁଜରାଟ ଦଙ୍ଗା ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭୂମିକାକୁ ନେଇ ବିବିସି ତିଆରି କରିଥିବା ଗୋଟିଏ ସିରିଜକୁ ଭାରତ ସରକାର ବ୍ୟାନ୍ କରିଛନ୍ତି। ସିରିଜରେ ମୋଦିଙ୍କ ସମ୍ପର୍କରେ କରାଯାଇଥିବା ଦାବିରେ ସତ୍ୟତା ନାହିଁ ଓ ଏହା ଅପପ୍ରଚାର ଗୋଟିଏ ଅଂଶ ବିଶେଷ ଭଳି ଭାରତ ସରକାର ସଫେଇ ଦେଇଛନ୍ତି। ତେବେ ସିରିଜ ବ୍ୟାନ୍ ହୋଇଥିଲେ ମଧ୍ୟ ସତକୁ କେବେ ଲୁଚାଇ ହେବନି ବୋଲି ଆଜି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟର ସବୁ ପଞ୍ଚାୟତରେ ବ୍ୟାଙ୍କିଂ ସୁବିଧା ଉପଲବ୍ଧ କରାଇବା ପାଇଁ ବାରମ୍ବାର କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରି ଆସୁଥିବା ଓଡ଼ିଶା ସରକାର ଏବେ ନିଜ ଜାଲରେ ନିଜେ ଫସି ଯାଇଛନ୍ତି। ବ୍ୟାଙ୍କିଂ ସୁବିଧା ନଥିବାର ଆଳ ଦେଖାଇ କେନ୍ଦ୍ର ସରକାର ବିଭିନ୍ନ କଲ୍ୟାଣମୂଳକ ଯୋଜନାର ସୁବିଧା ଡିବିଟି ମାଧ୍ୟମରେ ହିତାଧିକାରୀଙ୍କୁ ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଓଡ଼ିଶା ନିଜେ ରାଜ୍ୟର ସମସ୍ତ ପଞ୍ଚାୟତରେ ବ୍ୟାଙ୍କିଂ ସୁବିଧା ଉପଲବ୍ଧ କରାଇବେ। ରାଜ୍ୟ ସରକାର ନିଜର ସମବାୟ ବ୍ୟାଙ୍କଗୁଡ଼ିକର ଶାଖା ଖୋଲି ସାଧାରଣ ଲୋକଙ୍କୁ ବ୍ୟାଙ୍କିଂ ସୁବିଧା ଯୋଗାଇ ଦେବେ। ଜୋନାଲ କାଉନସିଲ ବୈଠକ ଓ ତାର ଷ୍ଟାଣ୍ଡିଂ କମିଟିର ନିଷ୍ପତ୍ତି ଅନୁସାରେ ରାଜ୍ୟଗୁଡ଼ିକର ନିଜର ବ୍ୟାଙ୍କିଂ ସୁବିଧା ନଥିବା ପଞ୍ଚାୟତରେ ବ୍ୟାଙ୍କିଂ ସୁବିଧା ଉପଲବ୍ଧ କରାଇବେ। ପରବର୍ତ୍ତୀ ଖବର, ବିଶ୍ୱ ଚଳଚ୍ଚିତ୍ର ଜଗତର ସବୁଠାରୁ ମର୍ଯ୍ୟାଦାଜନକ ପୁରସ୍କାର 95ତମ ଏକାଡେମୀ ପୁରସ୍କାର ବା ଓସ୍କାର ପୁରସ୍କାର ପାଇଁ ଚୂଡ଼ାନ୍ତ ମନୋନୟନ ଘୋଷଣା ହୋଇଛି। ତିନିଟି ଭାରତୀୟ ଚଳଚ୍ଚିତ୍ର ବା ଡକୁମେଣ୍ଟାରୀକୁ ମନୋନୟନ ମିଳିଛି। ମନୋନୟନ ପାଇଥିବା ଭାରତୀୟ ଚଳଚ୍ଚିତ୍ର ହେଲା ଏସ୍ ଏସ୍ ରାଜମୌଲିଙ୍କ ଚଳଚ୍ଚିତ୍ର RRR, ଡକୁମେଣ୍ଟାରୀ ଚଳଚ୍ଚିତ୍ର ଅଲ୍ that brothers ଏବଂ କ୍ଷୁଦ୍ର ଡକୁମେଣ୍ଟାରୀ ଚଳଚ୍ଚିତ୍ର ଦି ଏଲିଫେଣ୍ଟ ୱିସ୍ପରର୍ସ। RRR ଚଳଚ୍ଚିତ୍ରର ସଙ୍ଗୀତ ନାଟୁ ନାଟୁକୁ ଶ୍ରେଷ୍ଠ ଅରିଜିନାଲ ସଙ୍ଗ ବର୍ଗରେ ମନୋନୟନ ମିଳିଛି। ଏହି ସଙ୍ଗୀତ ଦେଇଛନ୍ତି ଏମ୍ ଏମ୍ କିରାବାନୀ ଓ ଗୀତଟି ଲେଖିଛନ୍ତି ଚନ୍ଦ୍ର ବୋଷ। ଅନ୍ୟପକ୍ଷରେ ସୌନକ ସେନଙ୍କ ଡକୁମେଣ୍ଟାରୀ ଅଲ୍ that brothers ଆହତ ପକ୍ଷୀଙ୍କ ଚିକିତ୍ସା କରୁଥିବା ଦୁଇ ବ୍ୟକ୍ତିଙ୍କ ଉପରେ ପର୍ଯ୍ୟବସିତ। ସେହିପରି କାର୍ତ୍ତିକୀ ଗୋଞ୍ଜାଲଭିସଙ୍କ ନିର୍ଦ୍ଦେଶିତ ଦି ଏଲିଫାଣ୍ଟ ୱିସ୍ପର୍ସ ହେଉଛି ଗୋଟିଏ ଅନାଥ ହାତୀ ଓ ତାର ପାଳକଙ୍କ କାହାଣୀ ଉପରେ ପର୍ଯ୍ୟବସିତ। ଫ୍ରେଣ୍ଡସ୍, ଏ ଥିଲା ଆଜିର ଗାଁଠୁ ସହର, ଜିଲ୍ଲା, ରାଜ୍ୟ, ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଆଗକୁ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।